ବୁଧବାରଠାରୁ ଆରମ୍ଭ ହେବ ଭାରତ ବାଂଲାଦେଶ ଟେଷ୍ଟ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ବାଂଲାଦେଶକୁ ଲାଗିପାରେ ବଡ଼ ଝଟକା। ଆହତ କାରଣରୁ ଖେଳି ନପାରନ୍ତି ଅଧିନାୟକ ସାକିବ ଅଲ ହସନ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଡିସେମ୍ବର 14ରୁ ଆରମ୍ଭ ହେବାକୁ ଯାଉଛି। ଦୁଇ ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍ ଚଟ୍ଟଗ୍ରାମରେ ଖେଳାଯିବ। ଏଥିସହିତ ଏହି ମ୍ୟାଚ୍ ପୂର୍ବରୁ ବାଂଲାଦେଶ ଦଳର ଅସୁବିଧା ବଢ଼ିପାରେ। ବାସ୍ତବରେ ଦଳର ଅଧିନାୟକ ସାକିବ ଅଲ ହସନ ଆହତ ହୋଇଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇଛି। ସାକିବଙ୍କୁ ନିଆଗଲା ଡାକ୍ତରଖାନା। ଟେଷ୍ଟ ସିରିଜ ଆରମ୍ଭ ପୂର୍ବରୁ ହିଁ ବାଂଲାଦେଶ ଦଳକୁ ଏକ ବଡ଼ ଝଟକା ଲାଗିପାରେ। ବାସ୍ତବରେ ଦଳର ଅଧିନାୟକ ସାକିବ ଅଲ ହସନ ଆହତ ହେବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବାସ୍ତବରେ ମ୍ୟାଚ୍ ପୂର୍ବରୁ ସାକିବ ଚଟ୍ଟଗ୍ରାମର ଜହୁର ମହମ୍ମଦ ଚୌଧୁରୀ ଷ୍ଟାଡିୟମରେ ପହଞ୍ଚି ସକାଳ 10ଟା ପୂର୍ବରୁ ଚାଲିଯାଇଥିଲେ। ତାଙ୍କୁ ଷ୍ଟାଡିୟମରୁ ଆମ୍ବୁଲାନ୍ସ ଯୋଗେ ଯାଉଥିବାର ଦେଖିବାକୁ ମିଳିଥିଲା। ଏ ପ୍ରସଙ୍ଗରେ ସୂଚନା ଦେବାବେଳେ ବାଂଲାଦେଶ କ୍ରିକେଟ ବୋର୍ଡ କହିଛି ଯେ କିଛି ଗମ୍ଭୀର ନାହିଁ। ଅନ୍ୟ କୌଣସି ପରିବହନ ମାଧ୍ୟମ ଉପଲବ୍ଧ ନଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ସାକିବଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେଣୁ ସେ ଚେକଅପ୍ ପାଇଁ ହସ୍ପିଟାଲ ଯାଇଛନ୍ତି। କହି ରଖିବୁ ଯେ ସାକିବ ଅଲ ହସନ ଗତକାଲି ମଧ୍ୟ ଟ୍ରେନିଂ ନେଇନାହାନ୍ତି। ଏଭଳି ପରିସ୍ଥିତିରେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା ସନ୍ଦେହଜନକ, କାରଣ ଦଳରେ ତାଙ୍କ ଉପଲବ୍ଧତା ବିଷୟରେ ବିସିବି କୌଣସି ସ୍ପଷ୍ଟୀକରଣ ଦେଇନାହିଁ।